ଦଳ ତ ହାରିଛି ହାରିଛି, ଅଧିକା ଇମ୍ପାକ୍ଟ କ'ଣ ପଡ଼ିବ? ଆମେ ଆମ ପରୀକ୍ଷା ଦେଲା ବେଳକୁ ସେ ପରୀକ୍ଷାଟା ଆପଣ ଦେଖିବେ କ'ଣ ହେଉଛି। କେଉଁଠି କାଁ ଭାଁ କ'ଣ ହେଉଥିବ, କିନ୍ତୁ ସର୍ବତ ଭାବେ ପଦଯାତ୍ରା ସଫଳ ହେବ। ଲୋକ ଏବେ ବି ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ କ'ଣ ଟୋଟାଲ ହାରିଗଲା କି ସବୁ ଜାଗାରେ? ଭୋଟ ଆକାରରେ ମଧ୍ୟ ବିଜୁ ଜନତା ଦଳ ପରସେଣ୍ଟେଜରେ ବେଶୀ ପାଇଛି। 51 ଲୋକ ବି ତାଙ୍କର ଯେତିକି ଆମେ ଆସିଛୁ। ତେଣୁ କାଁ ଭାଁ କେଉଁଠି କ'ଣ ହେବ ତା ଅର୍ଥ ନୁହେଁ ଯେ ପଦଯାତ୍ରା ସଫଳ ହେବନି, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଚାଲିବନି। ଏଇଟା ନୁହେଁ। କେଉଁଠି କାହାର ପଡ଼ୁନଥିବ, କିଏ ଅଲଗା କରିବ, ସେଇଟା ବଡ଼ କଥା ନୁହେଁ। ସେଟା ନେତା ସଜାଡ଼ିବେ। ସେ କଥା ନେତାଙ୍କ ଦୃଷ୍ଟିକି ଆସିଲେ ମାନ୍ୟବର ନବୀନ ପଟ୍ଟନାୟକ। ସେମିତି କ'ଣ ସବୁ ଯାଆନ୍ତି କି? ସବୁ ଜାଗାରେ ମଧ୍ୟ ସମସ୍ତେ ଯାଆନ୍ତିନି। ଯେଉଁମାନଙ୍କର ସମୟ ଅଛି, ସୁଯୋଗ ଅଛି, ସେମାନେ ଚାହାନ୍ତି ଯାଆନ୍ତି। ଆପଣ ହଜାର ହଜାର ଲୋକ ସମସ୍ତେ ଯିବେ ଏମିତି କିଛି ଲେଖା ଅଛି? କିନ୍ତୁ ମୋଟ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ବିଜୁ ଜନତା ଦଳ ଏବେ ମଧ୍ୟ ଗ୍ରହଣ ହେଇକି ରହିଛି। ଆମ ନେତାଙ୍କର ନେତୃତ୍ୱ ପୂର୍ବ ଭଳି ରହିଛି, ମଜବୁତ ଅଛି। ଲୋକ ଏବେ ବି ଚାହୁଁଛନ୍ତି ନବୀନ ପଟ୍ଟନାୟକ। ତେଣୁ ସେଇଟା ଗୋଟେ ସମସ୍ୟା ନୁହେଁ। କାଁ ଭାଁ କେଉଁଠି କ'ଣ ଇନସିଡେଣ୍ଟ ହେଲା, ସେଇଟାକୁ ଜେନେରାଲାଇଜ୍ କରିବା ଠିକ୍ ନୁହେଁ। ଦଳ ତ ହାରିଛି ହାରିଛି, ଅଧିକା ଇମ୍ପାକ୍ଟ କ'ଣ ପଡ଼ିବ? ଆମେ ଆମ ପରୀକ୍ଷା ଦେଲା ବେଳକୁ ସେ ପରୀକ୍ଷାଟା ଆପଣ ଦେଖିବେ କ'ଣ ହେଉଛି। ସବୁବେଳେ କିଛି ଲୋକ ଆସୁଛନ୍ତି ଯାଉଛନ୍ତି, ସେଥିରେ କିଛି ଇମ୍ପାକ୍ଟ ନଥାଏ। ମୋ ସୀମାରେ ମୁଁ ଅଛି। ଯାଜପୁରରେ କ'ଣ ଘଟୁଛି କ'ଣ ନାହିଁ ସେଠିକା ଲୋକ କହିବେ, ଆମ ଦଳର ନେତା କହିବେ। ମୋତେ ପଚାରିବା ଠିକ୍ ଆବଶ୍ୟକ ନୁହେଁ।